Hello friends, welcome to Adda 247 OPSC channel. ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିବଣି ଆମେ ଆଜି କ'ଣ କଥା ହେବା। ଏ ବିଗତ କିଛି ଦିନ ଭିତରେ ଗୋଟେ ନ୍ୟୁଜ୍ ବହୁତ ହାଇଲାଇଟ୍ ହେଇଥିଲା। ସେ ନ୍ୟୁଜ୍ର ନାଁ କ'ଣ ପିଲେ? ୟୁନୁସ୍ versus army chief. Yunus କିଏ? ଆମେ ପ୍ରିଭିୟସ୍ ଭିଡ଼ିଓରେ ବି କଥା ହେଇଥିଲେ ମହମ୍ମଦ ୟୁନୁସ୍ଙ୍କ ବିଷୟରେ। ଗୋଟେ ଗ୍ରେଟର ବାଂଲାଦେଶର ମ୍ୟାପ୍ ଟର୍କି ବେସ୍ଡ NGO କ'ଣ କରୁଥିଲା, ସବୁଆଡ଼େ ସ୍ପ୍ରେଡ୍ କରୁଥିଲା। ବଟ୍ ଆଜିର ଭିଡ଼ିଓ ବହୁତ ହି ୟୁନିକ୍। କ'ଣ ପିଲା? କାହିଁକି? ଏଇ ଯେଉଁ 16 ବର୍ଷର ଯେଉଁ ଆୱାମୀ ଲିଗ୍ର ଶେଖ ହସିନାଙ୍କ ପାର୍ଟି ଯେଉଁ ଲିଡ୍ କରୁଥିଲା ବା ଶେଖ ହସିନା କ'ଣ ଥିଲେ, ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କୁ ଅଗଷ୍ଟ 5 ତାରିଖ ଦିନ ଫୋର୍ସ କରାଯାଇଥିଲା କ'ଣ କରିବା ପାଇଁ, ସେ ବାଧ୍ୟ ହେଇକି ରେଜିଗ୍ନେସନ୍ ଦେଇଥିଲେ ଆଉ ସେ ଇଣ୍ଡିଆକୁ ଫ୍ଲେଡ୍ ଆୱେ ହୋଇଥିଲେ। ଓକେ, କାହିଁକି? ତାଙ୍କ ଏଗେନଷ୍ଟ ଗୋଟେ ଚାର୍ଜ ଲଗାଯାଇଥିଲା କ'ଣ, କରପସନ୍ ଆଉ ଅଥରିଟାରିଆନିଜମର। ଓକେ, ତ ବହୁତ ସାରା ଷ୍ଟୁଡେଣ୍ଟ ମାନେ କ'ଣ କରିଥିଲେ, ପ୍ରୋଟେଷ୍ଟ କରିଥିଲେ ତାଙ୍କ ଏଗେନଷ୍ଟରେ। ତ ଦେଖିବା, ସିଏ ଗଲା ପରେ ବା ସେ ରେଜିଗ୍ନେସନ୍ ଦେଲା ପରେ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ହିସାବରେ କାହାକୁ ଆପଏଣ୍ଟ କରାଗଲା ପିଲେ? ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କର ଫର୍ମ କରାଗଲା। ଆଉ ମହମ୍ମଦ ୟୁନୁସ୍ ଯିଏ ହେଉଛନ୍ତି କିଏ, ତମେ ୟାଙ୍କୁ ଭଲରେ ଚିହ୍ନିଛ। ମହମ୍ମଦ ୟୁନୁସ୍ ଯିଏକି ବାଂଲାଦେଶର ମାଇକ୍ରୋ ଫାଇନାନ୍ସ ବା ଯାହାକୁ ଆମେ କହୁଛେ ଗ୍ରାମୀଣ ବ୍ୟାଙ୍କକୁ ଏଷ୍ଟାବ୍ଲିଶ କରିଥିଲେ, ଯିଏକି ମାଇକ୍ରୋ ଫାଇନାନ୍ସକୁ ପ୍ରମୋଟ କରୁଥିଲା। ଆଉ ସେଇଥିପାଇଁ ତାଙ୍କୁ କ'ଣ କରାଯାଇଥିଲା ପିଲେ? 2006ରେ ନୋବେଲ ପିସ୍ ପ୍ରାଇଜ୍ରେ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି। ଯଦି ନୋବେଲ ପିସ୍ ପ୍ରାଇଜ୍ କଥା କହିବା, ତାହେଲେ ଏ ଜଣେ ନୋବେଲ ଲରେଟ୍ସ। ଲୋକମାନେ କ'ଣ ଭାବିବେ? ଯଦି ଗୋଟେ ନୋବେଲ ପ୍ରାଇଜ୍ ପାଇଥିବା ଲୋକର କ'ଣ ଆପଏଣ୍ଟମେଣ୍ଟ ହେଉଛି ଆଜ୍ ଏ ପ୍ରାଇମ୍ ମିନିଷ୍ଟର, ତାହେଲେ ସେ ଲୋକମାନଙ୍କ ପାଇଁ ବହୁତ ହି ଭଲ କାମ କରିବ, ଡେଫିନେଟଲି କିଛି ରିଫର୍ମ ଆଣିବ। କିନ୍ତୁ ମହମ୍ମଦ ୟୁନୁସ୍ ଆଉ ଆର୍ମି ଚିଫ୍ଙ୍କ ଭିତରେ ଏବେ ଗୋଟେ କନଫ୍ଲିକ୍ଟ ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛନ୍ତି ବାଂଲାଦେଶର ଆର୍ମି ଚିଫ୍। କାହିଁକି? ଏ ସବୁ ଜିନିଷ କଥା ହେବା ଆଜିର ଭିଡ଼ିଓରେ। ଆର୍ମି ଚିଫ୍ ଆଉ ମହମ୍ମଦ ୟୁନୁସ୍ଙ୍କ ଭିତରେ କନଫ୍ଲିକ୍ଟର ମେଜର ରିଜନ୍ କ'ଣ, ବାଂଲାଦେଶରେ ଏବେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି ତାଙ୍କର ପବ୍ଲିକ ମାନେ ହୁଅନ୍ତୁ, ଓକେ, ଏ ସବୁ ଜିନିଷ କଥା ହେବା ଆଜିର ଭିଡ଼ିଓରେ ପିଲାମାନେ। ତ who is Mohammad Yunus? ଏ ସବୁ ଜିନିଷ ମୁଁ ତମମାନଙ୍କୁ ଏବେ କହିଲି। ସେ ଜଣେ ନୋବେଲ ଲରେଟ୍ସ, ଯିଏକି ନୋବେଲ ପିସ୍ ପ୍ରାଇଜ୍ରେ ତାଙ୍କୁ କେବେ ସମ୍ମାନିତ କରାଯାଇଥିଲା? 2006ରେ। କ'ଣ ପାଇଁ ସମ୍ମାନିତ କରାଯାଇଥିଲା ପିଲେ? ସେ ମାଇକ୍ରୋ ଫାଇନାନ୍ସର ରିଭଲ୍ୟୁସନ୍ କରିଥିଲେ ବା କ'ଣ ମାଇକ୍ରୋ ଫାଇନାନ୍ସକୁ ରିଭଲ୍ୟୁସନ୍ ଷ୍ଟେଜ୍କୁ ଆଣିଥିଲେ, ଯେଉଁଥିପାଇଁ କି କ'ଣ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ଦିଆହେଇଥିଲା। କାହିଁକି? ଗ୍ରାମୀଣ ବ୍ୟାଙ୍କର ସେ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ଠିକ୍ ଅଛି। ତ ଏଇ ଜିନିଷ ହିଁ ଏଠି ଲେଖା ହେଇଛି ପିଲା। ଯଦି ଆମେ କହିବା, ଇଏ ହେଉଛନ୍ତି କ'ଣ, ମହମ୍ମଦ ୟୁନୁସ୍, ନୋବେଲ ପିସ୍ ପ୍ରାଇଜ୍ ପାଇଲା ବେଳର ଫଟୋ ତାଙ୍କର। ଓକେ, ତ କାହିଁକି ତାଙ୍କର ୱାକର ଉଜ୍ ଜମାନ, ଯିଏକି ବାଂଲାଦେଶର ଆର୍ମି ଚିଫ୍, କ'ଣ ତାଙ୍କ ନାଁ? ୱାକର ଉଜ୍ ଜମାନ। କ'ଣ ତାଙ୍କ ନାଁ? ୱାକର ଉଜ୍ ଜମାନ। ଏଇ ଆର୍ମି ଚିଫ୍ଙ୍କ ସହିତ ତାଙ୍କର ଏତେ ପ୍ରୋବ୍ଲେମ୍ କ'ଣ ପାଇଁ? ଆମେ ଦେଖିଥିଲେ କ'ଣ, ଆମର ପଡ଼ୋଶୀ ରାଷ୍ଟ୍ର ଯାହାର କି ନାଁ ହେଉଛି ମିଆଁମାର, ତ ସେଇଠି ମଧ୍ୟ ଗୋଟେ ମିଲିଟାରୀ କୁ ଚାଲିଥିଲା। ବହୁତ ସାରା ଆଫ୍ରିକୀୟ ଦେଶମାନଙ୍କରେ କ'ଣ ଚାଲେ ପିଲେ? ମିଲିଟାରୀ କୁ ମଧ୍ୟ ଚାଲେ। ତ ସେଇଭଳିଆ ଗୋଟେ ସିଚୁଏସନ୍ ହେବା ପାଇଁ ଯାଉଛି କି? ବାଂଲାଦେଶର ଗଭର୍ଣ୍ଣମେଣ୍ଟକୁ ମିଲିଟାରୀ ଟୁକ୍ ଓଭର କରିବ କି? ଏସବୁ ଜିନିଷ ଦେଖିବା ଆଜିର ଭିଡ଼ିଓରେ ପିଲେ। ବାଂଲାଦେଶ କଥା ଯଦି କହିବା, ପଲିଟିକାଲ ଡେଡଲକ୍ କଥା କହିବା। ଓକେ, କ'ଣ ପଲିଟିକାଲ ଡେଡଲକ୍ କଥା କହିବା। ଆର୍ମି ଚିଫ୍ କ'ଣ ଚାହୁଁଛନ୍ତି ପିଲେ? ଏ ଯେଉଁ ୱାକର ଉଜ୍ ଜମାନ, ଇଏ କ'ଣ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର କ'ଣ କରାଯାଉ ପିଲେ? ଇଲେକ୍ସନ କଣ୍ଡକ୍ଟ କରାଯାଉ। କିନ୍ତୁ ମହମ୍ମଦ ୟୁନୁସ୍ କ'ଣ ଚାହୁଁଛନ୍ତି ପିଲେ? ମହମ୍ମଦ ୟୁନୁସ୍ ଚାହୁଁଛନ୍ତି କି 2026ରେ ଇଲେକ୍ସନ କଣ୍ଡକ୍ଟ କରାଯାଉ। ଓକେ, କାହିଁକି ମହମ୍ମଦ ୟୁନୁସ୍ ଏମିତି ଚାହୁଁଛନ୍ତି? କାହିଁକି ୱାକର ଉଜ୍ ଜମାନ ଏମିତି ଚାହୁଁଛନ୍ତି ଯେ ଏବେ ହିଁ ତୁରନ୍ତ କ'ଣ କରାଯାଉ, ଇଲେକ୍ସନ କରାଯାଉ? ପିଲେ, ତମେମାନେ ଜାଣିଛ, ଇଲେକ୍ସନ କମିଶନ, ଇଲେକ୍ସନ କଣ୍ଡକ୍ଟ କଥା ଯଦି ଆମେ କହିବା, ତ ତାର କେତେ ଗୋଟେ ଗ୍ରେଟ୍ ରୋଲ୍ ଡେମୋକ୍ରାସିକୁ ଏଷ୍ଟାବ୍ଲିଶମେଣ୍ଟ କରିବାରେ। ଓକେ, ତ ସିଏ କ'ଣ କହୁଛନ୍ତି, ଆର୍ମି ଚିଫ୍ କ'ଣ କହୁଛନ୍ତି? To avoid the erosion of constitutional କ'ଣ, to avoid the erosion of constitutional governance ବା କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍କୁ ଆଭଏଡ୍ କରିବା ପାଇଁ, ତାର ଇରୋଜନକୁ ଆଭଏଡ୍ କରିବା ପାଇଁ ଆମକୁ କ'ଣ କରିବା ଦରକାର? ଯଥାଶୀଘ୍ର ଇଲେକ୍ସନ କଣ୍ଡକ୍ଟ କରିବା ଦରକାର। ଠିକ୍ ଅଛି, ବୁଝିହେଲା? ଦେନ୍ ମହମ୍ମଦ ୟୁନୁସ୍ କାହିଁକି ମନା କରୁଛନ୍ତି? ଓକେ, ମହମ୍ମଦ ୟୁନୁସ୍ କାହିଁକି ମନା କରୁଛନ୍ତି? ସିଏ କହୁଛନ୍ତି ଯେ ଏବେ ହିଁ ଟାଇମ୍, ଆମେ କ'ଣ କରିବା, ରିଫର୍ମ ଆଣିବା। ଯାହା ଯାହା ପ୍ରୋବ୍ଲେମ୍ ଶେଖ ହସିନାଙ୍କ ପାର୍ଟିରେ ହେଇଛି, ତାର ରିଫର୍ମ ଆଣିକି ତା ବିଷୟରେ କ'ଣ କରିବା, ଲୋକମାନଙ୍କ ମଧ୍ୟରେ ଆୱେରନେସ୍ କ୍ରିଏଟ୍ କରିବା, ତ ତାଙ୍କର କ'ଣ କରିବା, ଓଭରଅଲ୍ ଡେଭଲପମେଣ୍ଟ କରିବା। କିନ୍ତୁ ମହମ୍ମଦ ୟୁନୁସ୍କୁ କୋଉମାନେ ସପୋର୍ଟ କରୁଛନ୍ତି ପିଲେ? ୟୁରୋପିଆନ ୟୁନିୟନ ମଧ୍ୟ ସପୋର୍ଟ କରୁଛି। କିଏ? ୟୁରୋପିଆନ ୟୁନିୟନ ମଧ୍ୟ ସପୋର୍ଟ କରୁଛି, ଆମେରିକା ମଧ୍ୟ ସପୋର୍ଟ କରୁଛି। ଏ ସବୁ ଦେଶ କ'ଣ କରୁଛନ୍ତି? ମହମ୍ମଦ ୟୁନୁସ୍କୁ ସପୋର୍ଟ କରୁଛନ୍ତି। ବୁଝିହେଲା? ତ ଆର୍ମି ମହମ୍ମଦ ୟୁନୁସ୍ କହୁଛନ୍ତି, ଆର୍ମି ଯଦି ମୋ ଉପରେ ଗୋଟେ ଅନକନଷ୍ଟିଟ୍ୟୁସନାଲ ପ୍ରେସର ପକାଏ, ତାହେଲେ ମୁଁ ରେଜିଗ୍ନେସନ୍ ଦେବା ପାଇଁ ଜମା ବି ପଛେଇବି ନାହିଁ। କ'ଣ କରିବି ନାହିଁ? ମୁଁ ରେଜିଗ୍ନେସନ୍ ଦେବା ପାଇଁ ଜମା ବି ପଛେଇବି ନାହିଁ। ଆଉ ଗୋଟେ ଜିନିଷ କ'ଣ, ଆର ମେନ୍ ରିଜନ୍ ହେଉଛି ଗୋଟେ କରିଡର ବନା ହେଉଛି। ସେ କରିଡରର ନାଁ କ'ଣ ପିଲେ? ହ୍ୟୁମାନିଟାରିଆନ କରିଡର। ତମେମାନେ ଜାଣିଛ, ମ୍ୟାନମାରର ରାଖାଇନ୍ ଷ୍ଟେଟ୍ର କ'ଣ ହେଉଥିଲେ? ରୋହିଙ୍ଗ୍ୟା ମାନେ ମାଇଗ୍ରେଟ୍ ହେଇଥିଲେ ବା ଆସିଥିଲେ କୁଆଡ଼େ ମାଇଗ୍ରେସନ୍ ତାଙ୍କର ଟୁୱାର୍ଡସ୍ ଇଣ୍ଡିଆ ଆଡ଼େ ଆଉ ବାଂଲାଦେଶ ଆଡ଼େ। ଯଦି ଆମେ କହିବା, ଏଇ ଯେଉଁ ହ୍ୟୁମାନିଟାରିଆନ କରିଡରଟା କ'ଣ ପାଇଁ ବନାଯାଉଛି ପିଲେ? ଯେଉଁଟାକି ୟୁନୁସ୍ଙ୍କ ମତାମତରେ ବନାଯାଉଛି। କାହିଁକି ବନାଯାଉଛି? ସେଇ ରୋହିଙ୍ଗ୍ୟା ମାନଙ୍କୁ ଆଉ ଥରେ ରିସେଟଲମେଣ୍ଟ କରାଇବା ପାଇଁ। କୋଉଠି ଏଇ ଯେଉଁ ହ୍ୟୁମାନ କରିଡର ବନାଯାଉଛି, ହ୍ୟୁମାନ କରିଡର ବନାଯାଉଛି ବା ହ୍ୟୁମାନ ସେଟଲମେଣ୍ଟ ସେମାନଙ୍କର କୋଉଠି ହ୍ୟୁମାନିଟାରିଆନ କରିଡର ବନାଯାଉଛି ରାଖାଇନ୍ ଷ୍ଟେଟ୍ରେ, ଯୋଉଟାକୁ କି କିଏ ଇଏ କ'ଣ କରୁଛନ୍ତି? ସପୋର୍ଟ କରୁଛନ୍ତି ୟୁନୁସ୍। ଆଉ କିଏ ଅପୋଜ କରୁଛନ୍ତି ପିଲେ? Army chief. କିଏ ଅପୋଜ କରୁଛନ୍ତି? Army chief. ତମେମାନେ ଜାଣିଛ, ରୋହିଙ୍ଗ୍ୟା ମାନେ ମିଆଁମାରରୁ ବିତାଡ଼ିତ ହେଇକି କୁଆଡ଼େ ଆସିଥିଲେ? ବାଂଲାଦେଶ ଆସିଥିଲେ, ଯୋଉଥିରେ କି ତାଙ୍କର କ'ଣ କରାଯାଇଥିଲା? ଭାସନଚାର ଆଇଲ୍ୟାଣ୍ଡରେ ତାଙ୍କୁ କୁହାଯାଇଥିଲା ଯେ ରିସେଟଲମେଣ୍ଟ ଏମାନଙ୍କର ହବ ବୋଲି। ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯେତେବେଳେ ଏଇଭଳିଆ ଅନୱାଣ୍ଟେଡ୍ ଗେଷ୍ଟ ମାନେ ଆସନ୍ତି, ସେଇ ଅନୱାଣ୍ଟେଡ୍ ଗେଷ୍ଟ ମାନଙ୍କ ପାଇଁ ସେ ଯେଉଁ ଅପକମିଂ ଯେଉଁ ଆସିଥାନ୍ତି ଯେଉଁ କଣ୍ଟ୍ରିକୁ, ସେଇ କଣ୍ଟ୍ରିରେ କେତେ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ହେଲା? ଭାୟୋଲେନ୍ସ ବି ବଢ଼େ, କମ୍ୟୁନାଲିଜମ ବି ବଢ଼େ, ରିସୋର୍ସେସ୍ ବି କମ୍, ଓକେ, କନଫ୍ଲିକ୍ଟିଂ ସିଚୁଏସନ୍ ଷ୍ଟାର୍ଟ ହୁଏ। ଏଇ ସବୁ ଜିନିଷ ପାଇଁ କ'ଣ ହେଉଥିଲା ପିଲେ? ୟୁନୁସ୍ ଚାହୁଁଛନ୍ତି କ'ଣ? ଗୋଟେ ହ୍ୟୁମାନିଟାରିଆନ କରିଡର ବନାଯାଉ, ଆଉ ସେଇ ହ୍ୟୁମାନିଟାରିଆନ କରିଡରରେ ରାଖାଇନ୍ ଷ୍ଟେଟ୍ରେ ବି ବନାଯାଉ। ସେଇ ହ୍ୟୁମାନିଟାରିଆନ କରିଡରରେ ରୋହିଙ୍ଗ୍ୟା ମାନଙ୍କର କ'ଣ କରାଯାଉ ପିଲେ? ରିସେଟଲମେଣ୍ଟ କରାଯାଉ। ବୁଝିହେଲା ଏସବୁ ଜିନିଷ? ବୁଝିହେଲା ନା ବୁଝିହେଲାନି? I Hope କି ସମସ୍ତେ ବୁଝିପାରିଥିବ। ଆଉ ପିଲାମାନେ ମନେ ରଖ, ଏଇ ଯେଉଁ ଅପକମିଂ ତାଙ୍କର ଆସୁଛି ଇଲେକ୍ସନଟା, ଏଇ ଇଲେକ୍ସନରେ କ'ଣ କରାଯାଇଛି? ଆର ସବୁଠୁ ବାଂଲାଦେଶର ସବୁଠୁ ଅପୋଜିସନ, ଲାର୍ଜେଷ୍ଟ ଅପୋଜିସନ ପାର୍ଟି ହେଉଛି କ'ଣ? ବାଂଲାଦେଶ nationalist party. କ'ଣ? ବାଂଲାଦେଶ nationalist party. ମନେ ରଖ ପିଲେ, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଇଏ ହେଉଛନ୍ତି କ'ଣ? ବାଂଲାଦେଶର ସବୁଠୁ ଅପୋଜିସନ ପାର୍ଟି, ଯିଏକି କ'ଣ କରେ ପିଲେ? ଶେଖ ହସିନାଙ୍କ ଟାଇମରେ ଇଏ ଥିଲେ କ'ଣ? ଅପୋଜିସନ ପାର୍ଟି। ଏବେ ମଧ୍ୟ ଲାର୍ଜେଷ୍ଟ ଅପୋଜିସନ ପାର୍ଟି। ଇଏ ସପୋର୍ଟ କରୁଥିଲେ ସେ ଟାଇମରେ କାହାକୁ? ୟୁନୁସ୍କୁ, ଯେତେବେଳେ ସେ ପ୍ରାଇମ ମିନିଷ୍ଟର ବନିଥିଲେ। ବଟ୍ ଧୀରେ ଧୀରେ ଇଏ ମଧ୍ୟ ଅପୋଜ କରିବା ଷ୍ଟାର୍ଟ କଲେଣି କାହାକୁ? ୟୁନୁସ୍କୁ। ଆଉ ସିଏ ମଧ୍ୟ ଚାହୁଁଛନ୍ତି ଇଲେକ୍ସନ କଣ୍ଡକ୍ଟ କରାଯାଉ ପିଲେ। ଆଉ ଶେଖ ହସିନାଙ୍କର ଆୱାମୀ ଲିଗ୍କୁ କ'ଣ କରାଯାଇଛି? ସସ୍ପେଣ୍ଡ କରାଯାଇଛି ଯେ ସେ ଅପକମିଂ ଇଲେକ୍ସନରେ ଭାଗ ନେଇ ପାରିବେ ନାହିଁ। ଓକେ, ବୁଝିହେଲା ପିଲେ? ତ ଏ ସବୁ ଜିନିଷ ଥିଲା। ଓକେ, ଗୋଟେ ପ୍ରୋଟେଷ୍ଟ ଚାଲିଛି। ୟୁନୁସ୍ କାହିଁକି ରିଜାଇନ୍ କରିବେ ଜିନିଷ ମୁଁ କହିଲି ତମମାନଙ୍କୁ। ପାର୍ଟି is not କ'ଣ? କୋଅପରେଟିଂ। ପାର୍ଟି କିଛି କୋଅପରେଟ୍ କରୁନି। ଯାହା ରିଫର୍ମ ଆଣିବାର ଥିଲା, ସେ ଜିନିଷ ରିଫର୍ମ କଥା ସେ ଭୁଲି ଯାଇଛନ୍ତି। Governance gridlock, then Yunus tired and frustrated, କୋଉମାନେ କହୁଛନ୍ତି? ଯେଉଁ ଇନସାଇଡର ମାନେ, ସେମାନେ କହୁଛନ୍ତି। Threatening to step down if deadlock continues. Okay, କ'ଣ କରୁଛନ୍ତି? ଯଦି ଡେଡଲକ୍ କଣ୍ଟିନ୍ୟୁ ହେବ, ତାହେଲେ ସେ କ'ଣ କହୁଛନ୍ତି? ମୁଁ ଷ୍ଟେପ୍ ଡାଉନ୍ ବା ରିଜାଇନ୍ ଦେବି ବୋଲି। ଠିକ୍ ଅଛି, ନେକ୍ସଟ ଦେଖିବା ପିଲେ କ'ଣ? 10 of thousand marching in Dhaka. ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କର ମଧ୍ୟ ପ୍ରୋଟେଷ୍ଟ ଚାଲିଛି, led by opposition BNP, Bangladesh Nationalist Party ଆଉ ଜମାତ। Then clashes with police, arrest ଆଉ injuries. Then call for election now, not delays. ସମସ୍ତେ କ'ଣ କହୁଛନ୍ତି? ଏବେ ହିଁ ଇଲେକ୍ସନ କଣ୍ଡକ୍ଟ କରାଯାଉ। ଆର୍ମି ଚିଫ୍ ମଧ୍ୟ ତାଙ୍କର ୱାକର ଉଜ ଜମାନ, ସିଏ ମଧ୍ୟ କହୁଛନ୍ତି, ଓକେ, ଯେ ଇଲେକ୍ସନକୁ ଏବେ ହିଁ ଯେତେ ଶୀଘ୍ର ପାରୁଛ କଣ୍ଡକ୍ଟ କର ବୋଲି। ଓକେ, ସିଭିଲ ଆଉ ମିଲିଟାରୀ ଟେନସନ କଥା ଯଦି କହିବା, ଆର୍ମି ଚିଫ୍ ରିପୋର୍ଟେଡଲି ବାଇପାସିଂ କ'ଣ? Yunus in decision. Then leaked report of heated disagreement. ଗୋଟେ ତାଙ୍କ ଭିତରେ ଗୋଟେ ହିଟେଡ୍ ଡିସଆଗ୍ରିମେଣ୍ଟ ହେଇଥିଲା, ତାର ମଧ୍ୟ ଫୁଟେଜ ଲିକ୍ ହେଇଛି। Then fragile civil military relation. Okay, ଏଇ ବାଂଲାଦେଶ କିଛି ଦିନ ତଳେ ଟର୍କି ବେସ୍ଡ ଏନଜିଓ ଗ୍ରେଟର ବାଂଲାଦେଶରେ ଆମର ଓଡ଼ିଶାର କିଛି ପୋର୍ସନ, ୱେଷ୍ଟ ବେଙ୍ଗଲର ପୁରା ଓଡ଼ିଶାକୁ, ୱେଷ୍ଟ ବେଙ୍ଗଲର କିଛି ପୋର୍ସନ, ବିହାରକୁ, ଝାଡ଼ଖଣ୍ଡକୁ, ନର୍ଥ ଇଷ୍ଟର୍ଣ୍ଣ ପୋର୍ସନ ଗୁଡ଼ାକୁ କ'ଣ କରିଥିଲା? ନିଜ ମ୍ୟାପ୍ରେ ଦେଖେଇଥିଲା ଆଉ ବାଂଲାଦେଶର ପାର୍ଟ ବୋଲି କହିକି ଆଉ ଯେଉଁ ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ଗୋଟେ ଚଲେଇଥିଲା। ଦେଖ କେତେ ଶୀଘ୍ର ସମସ୍ତଙ୍କର ଇରୋଜନ ହବା ଷ୍ଟାର୍ଟ ହେଲା। ତ ବୁଝିପାରୁଛ ପିଲାମାନେ, କ'ଣ ଆ ପଛରେ ପ୍ରୋବ୍ଲେମ କ'ଣ ଆଉ କ'ଣ ଆର କଜ୍ ଆଉ କନସିକ୍ୱେନ୍ସ ହେବା ପାଇଁ ଯାଉଛି। ଆଉ ଥ୍ରୀ ପସିବଲ୍ ସିନାରିଓ କଥା ଯଦି ଆମେ କହିବା, ଆଇଦର ୟୁନୁସ୍ ରିଜାଇନ୍ କରିବେ, ନ୍ୟୁ ଇଣ୍ଟରିମ୍ ଲିଡରକୁ ଇମର୍ଜ କରାଯିବ, ନହେଲେ party reach last minute consensus, then military guide political transition ବା ମିଲିଟାରୀ କୁ କଥା ଆମେ ଯୋଉଟା କହୁଛେ, ମିଲିଟାରୀ ଟେକ୍ ଓଭର କରିବ ବାଂଲାଦେଶର ଗଭର୍ଣ୍ଣମେଣ୍ଟକୁ।
ବୁଝିଲା ପିଲେ? ଏ ସବୁ ଟାଇମ୍ ଲାଇନ୍। 2025ରେ ସେ ଆସିଥିଲେ, ଇୟରଲି 2025ରେ ତାଙ୍କର ଆପଏଣ୍ଟମେଣ୍ଟ କରାଯାଇଥିଲା। ମେ 10 2025ରେ opposition begin mass mobilization. Then May 20 2025ରେ class ଇରପ୍ଟ ହେଲା ଆଉ ଡଜନ୍ସ ଇଞ୍ଜୋର୍ଡ ହେଲେ। ଦେନ୍ ମେ 23 2025ରେ ରିପୋର୍ଟ ଆସିଲା ଯେ ୟୁନୁସ୍ ଥ୍ରେଟେନ୍ କରୁଛନ୍ତି କ'ଣ ଯେ ମୁଁ ରେଜିଗ୍ନେସନ୍ ଦେଇଦିଏ। ଆରେ ଭାଇ, ତୁମେ ରେଜିଗ୍ନେସନ୍ ଦେଇଦିଅ, ତୁମର ଏମିତି ବି କିଛି କାମ ନାହିଁ। ଓକେ, ତ ଏଇଟା ଗୋଟେ conclusion. History will remember how Bangladesh responded in 2025, with division or with dialogue. ଏ ବାଂଲାଦେଶକୁ 1971 ମସିହାରେ କ'ଣ ହେଇଥିଲା ପିଲେ? କ୍ରିଏଟ୍ କରାଯାଇଥିଲା। ଆଉ ସେଇଥିରେ ଭାରତର ରୋଲ୍ ବହୁତ ହି କ'ଣ ଥିଲା? ଇମ୍ପୋର୍ଟାଣ୍ଟ ଥିଲା। ଆଉ ହିଷ୍ଟ୍ରି ସବୁବେଳେ ମନେ ରଖିବା ପିଲେ, ବାଂଲାଦେଶ 2025ରେ କେମିତି ରେସ୍ପଣ୍ଡ କରିଥିଲା? ସେ କ'ଣ କଲା? ଡିଭିଜନକୁ ପ୍ରିଫର କଲା ନା ଡାଇଲଗକୁ ପ୍ରିଫର କଲା? ଠିକ୍ ଅଛି ପିଲେ, ତ ମୁଁ ଭାବୁଛି ଏ ସେସନଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। Thank you very much ଯେଉଁମାନେ ଏ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିଛ। ନିହାତି ହେଲ୍ପଫୁଲ୍ ସେସନଟା ଏଇଟା ତୁମମାନଙ୍କ ପାଇଁ ପିଲେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କର ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କର। ଏମିତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ାକର ଆମେ ଗୋଟେ ଗୋଟେ ଭିଡ଼ିଓ ସବୁଦିନ ଆମେ ପକାଉଛୁ ଚ୍ୟାନେଲରେ, ତ ସେଗୁଡ଼ାକ ତୁମମାନଙ୍କର ଏକ୍ଜାମ୍ ପର୍ସପେକ୍ଟିଭରୁ ଡେଫିନେଟଲି ଇମ୍ପୋର୍ଟାଣ୍ଟ। ଆଉ have a good day ପିଲେ। Thank you very much.